ଚମ୍ପୁଆ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ ପ୍ରାର୍ଥୀପତ୍ର ଦାଖଲ କଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବିଧାନସଭା ଆସନ ପାଇଁ ଆଜି କଂଗ୍ରେସ ପ୍ରାର୍ଥୀ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ ବିରାଟ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରାରେ ବହୁ ମାତ୍ରାରେ କଂଗ୍ରେସ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଭିଡ଼ ଏତେ ପରିମାଣରେ ଥିଲା ଯେ ପୁରା ଚମ୍ପୁଆ କଂଗ୍ରେସ ପତାକାରେ ଛାଇ ଯାଇଥିଲା। ଏହାପରେ କଂଗ୍ରେସ ପ୍ରାର୍ଥୀ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ନମିନେସନ କଲେ, କ'ଣ କହିବେ?
ହଁ, ଆଜି ଖୁସିର କଥା, ଆମେ ବହୁ ସଂଖ୍ୟକ ଆମର କଂଗ୍ରେସ କର୍ମୀ ଏବଂ ସମର୍ଥକମାନଙ୍କର ସାଙ୍ଗରେ ଆମେ, ମୁଁ ତଥା ଆମର ଯିଏ MP candidate Keonjhar ଜିଲ୍ଲା ପାଇଁ, ତାଙ୍କର ସାଙ୍ଗରେ ଆମେ ଆଜି ନମିନେସନ୍ ଦାଖଲ କରିଛୁ। ଆଜି ସବୁ କଂଗ୍ରେସ କର୍ମୀଙ୍କର ଭିତରେ, ସବୁ କଂଗ୍ରେସ ଲୋକଙ୍କର ଭିତରେ ଉତ୍ସାହ ଆସିଛି। ବହୁତ ଖୁସି ସହିତ ଏଠି ଆଜି।
ଆପଣଙ୍କ ବିପକ୍ଷରେ ଯିଏ ଠିଆ ହେଇଛନ୍ତି ସନାତନ ମହାକୁଡ଼, ସେ କହୁଛନ୍ତି କି ଯେ ମୁଁ ଏକତରଫା ଜିତି ଯାଇଛି ବୋଲି। କ'ଣ ଏଟା କ'ଣ?
ନାଇଁ, ସେ ନିଜେ କେମିତି ଜିତିବେ? ଜିତେଇବେ ତ ଲୋକ ନା, ଭୋଟର ତାଙ୍କୁ ଯଦି ଯାହାକୁ ଜିତେଇବେ, ଭୋଟର ଜିତେଇବେ।
କ'ଣ ମୁଦ୍ଦା ନେଇକି ଯିବେ ଜନତାଙ୍କ ପାଖକୁ ଭୋଟ ମାଗିବା ପାଇଁ?
ଏଠି ତ ଅସଂଖ୍ୟ ମୁଦ୍ଦା ଅଛି। ଓଡ଼ିଶା ଆଉ କେଉଁ ମାନେ ଦିଲ୍ଲୀର କେନ୍ଦ୍ର ସରକାର ଆଉ ଓଡ଼ିଶାର ରାଜ୍ୟ ସରକାର, ଇଏ ଦୁଇଟି ସାରା ଏକ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ଭୁଲ ହେବ ନାହିଁ। ୟାଙ୍କର ଓଡ଼ିଶାର ଅସ୍ମିତା, କେଉଁଝର ଜିଲ୍ଲାର ଆଦିବାସୀ ଅସ୍ମିତା, ଆଦିବାସୀ ସ୍ୱାଭିମାନ ଏବଂ କେଉଁଝର ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲାରେ ପରିଣତ କରିବାର ଏଇ ମୁଦ୍ଦା ନେଇକରି ଆମେ ଜନସାଧାରଣଙ୍କ ନିକଟକୁ ଯିବୁ।
କେତେ ପ୍ରତିଶତ ଜିତିବାର ଆପଣ ଆଶା ନେଇକି ନିର୍ବାଚନ ଲଢ଼ୁଛନ୍ତି?
ସବୁ ପ୍ରାର୍ଥୀ ଜିତିବା ପାଇଁ ଇଲେକ୍ସନ୍ ଲଢ଼ନ୍ତି। ଆମେ ବି ନିଶ୍ଚିତ ଭାବରେ କହିବୁ ଯେ ଏଥର ବିଜୟ କଂଗ୍ରେସ ଦଳର ହେବ। ଆମେ କଂଗ୍ରେସ ଦଳର ମ୍ୟାନିଫେଷ୍ଟୋ ଯେଉଁ ସାରା ଭାରତର ଲୋକଙ୍କୁ ଆଜି ଆକୃଷ୍ଟ କରିଛି, ସେ ମ୍ୟାନିଫେଷ୍ଟୋକୁ ନେଇକରି ଲୋକଙ୍କର ପାଖକୁ ଯିବୁ ଏବଂ ଲୋକଙ୍କର ଆସ୍ଥାଭାଜନ ହେବୁ।
ଆଉ ରାଜ୍ୟରେ କେତୋଟି ବିଧାନସଭା ସିଟ୍ ଜିତିବେ ଆପଣଙ୍କ ଦଳ?
ମୁଁ ଏବେ ରାଜ୍ୟ ବାବଦରେ ଆଲୋଚନା କରିବା ପାଇଁ ଅଥରାଇଜ୍ ନୁହେଁ, ତେଣୁ ମୁଁ କେବଳ ମୋର ଚମ୍ପୁଆ ନିର୍ବାଚନ ମଣ୍ଡଳୀ କଥା ଆପଣମାନଙ୍କର ସାମ୍ନାରେ ଆଲୋଚନା କରିପାରିବି।
ଆଉ କ'ଣ କହିବେ ଜନତାଙ୍କୁ?
ନାଇଁ, ଜନତାଙ୍କୁ ମୁଁ ଆଶୀର୍ବାଦ ମାଗୁଛି, ଜନତାଙ୍କୁ ତାଙ୍କର ସମର୍ଥନ ମାଗୁଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଏକ ସମୃଦ୍ଧ ନିର୍ବାଚନ ମଣ୍ଡଳୀ ହେଇଥିଲେ ବି ଏଠିକାର ଲୋକ ସମୃଦ୍ଧ ନୁହନ୍ତି। ଏଠିକାର ଜନସାଧାରଣ ବି ସମୃଦ୍ଧ ହେବା କଥା। ଖାଲି ଜିଲ୍ଲା ସମୃଦ୍ଧ ହେଲେ ହେବ ନାହିଁ, ଏ ଜିଲ୍ଲାରେ ରହୁଥିବା ଲୋକ, ଏ ଚମ୍ପୁଆ ଅଞ୍ଚଳରେ ରହୁଥିବା ଲୋକ ସମୃଦ୍ଧ ହେବା ଦରକାର। ମୁଁ ସେଇଆ ଚାହେଁ ଏବଂ ଭଗବାନଙ୍କଠୁ ସେଇଆ ଆଶା କରିବି। ଧନ୍ୟବାଦ।